ଆମେ ଏ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ବିଷୟରେ ଜାଣିବା। ଯଦି ଥରେ ଆପଣ ଏହାର ଇମ୍ପୋର୍ଟାନ୍ସ ଜାଣିଗଲେ ଆଉ ଏହାର ଉପଯୋଗ ସଠିକ୍ ଭାବରେ କରିବା ଶିଖିଗଲେ, ତାହେଲେ ଆପଣ ସବୁ ଜିନିଷ ପାଇପାରିବେ ଯାହାକୁ ପାଇବା ପାଇଁ ଆପଣ ସ୍ୱପ୍ନ ଦେଖୁଛନ୍ତି। ସେଥିପାଇଁ ମୋର ଆପଣଙ୍କୁ ଏକ ରିକ୍ୱେଷ୍ଟ କି ଆପଣ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆମ ଜୀବନର ସବୁଠୁ ମୂଲ୍ୟବାନ ସମ୍ପଦ କ'ଣ? ଉତ୍ତର ହେଉଛି ସମୟ। ଏହା ସୃଷ୍ଟିକର୍ତ୍ତାଙ୍କର ଆମ ପାଇଁ ଏକ ଅମୂଲ୍ୟ ଉପହାର। ଘଣ୍ଟାର ପ୍ରତ୍ୟେକ ଟିକ୍ ହେଉଛି ଆମ ପାଇଁ ଏକ ଅବସର, ନିଜ ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ। ପ୍ରତ୍ୟେକ ସେକେଣ୍ଡ ହେଉଛି ଆମ ପାଇଁ ଏକ ସୁଯୋଗ, କିଛି ନୂଆ କରିବା ପାଇଁ, କିଛି ଶିଖିବା ପାଇଁ ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ। ହେଲେ ସମୟକୁ ଆମେ ଅଟକେଇ ପାରିବାନି, ଧରି ରଖିପାରିବାନି। ଦୁନିଆର ସବୁ ଜିନିଷ ଅଟକିପାରେ, ହେଲେ ସମୟ କେବେ ନୁହଁ। ସମୟକୁ ଆମେ କିଣି ମଧ୍ୟ ପାରିବାନି, ଆମେ କେବଳ ଏହାକୁ ଉପଯୋଗ କରିପାରିବା। ଯଦି ଥରେ ଏହା ଚାଲିଗଲା ତ ସବୁଦିନ ପାଇଁ ଚାଲିଯିବ। ଏହା ଠିକ୍ ସେଇ ନଦୀ ପରି ଯେ ଗୋଟିଏ ଦିଗରେ ହିଁ ବହି ଚାଲେ। ଆମେ ଯେତେ ଚେଷ୍ଟା କଲେ ବି ତାକୁ ଆଉ ଫେରି ପାଇପାରିବା ନାହିଁ। ଉଦାହରଣ ସ୍ୱରୂପ, ଆପଣଙ୍କ ପାଖରେ ଏକ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ଡେଲି ସକାଳେ 86,400 ଟଙ୍କା ଡିପୋଜିଟ୍ ହୁଏ। ହେଲେ ଦିନର ଶେଷରେ ୟୁଜ୍ ନ ହୋଇଥିବା ଅବଶିଷ୍ଟ ଟଙ୍କା ଉଭେଇଯାଏ। ଠିକ୍ ସେହିପରି ପ୍ରତିଦିନ ଆମକୁ 86,400 ସେକେଣ୍ଡ ମିଳେ ସଠିକ୍ ଭାବରେ ବ୍ୟବହାର କରି ଲାଇଫକୁ ବେଟର କରିବା ପାଇଁ। ହେଲେ ଯଦି ଏହାର ସଦୁପଯୋଗ ଆମେ ନ କରୁ, ଏହା ସବୁଦିନ ପାଇଁ ଆମ ଲାଇଫରୁ ଭ୍ୟାନିସ୍ ହେଇଯାଏ। ତେଣୁ ଏବେ ଟିକେ ଅଟକି ଯାଅ ଆଉ ନିଜକୁ ପ୍ରଶ୍ନ କର, କ'ଣ ତୁମେ ଏ ସମୟକୁ ଜୀବନକୁ ଗଢ଼ି ତୋଳିବା ପାଇଁ, ଲକ୍ଷ୍ୟରେ ପହଞ୍ଚିବା ପାଇଁ ଇନଭେଷ୍ଟ କରୁଛ, ନା ଲକ୍ଷ୍ୟହୀନ ଭାବରେ ଶୋଇ ଶୋଇ ନଷ୍ଟ କରୁଛ, ନା ସୋସିଆଲ ମିଡ଼ିଆରେ ବର୍ବାଦ କରୁଛ? ପଇସା ଖର୍ଚ୍ଚ କଲେ ତ ଆମେ ଆଉ ଥରେ ରୋଜଗାର କରିପାରିବା, ହେଲେ ସମୟ ନଷ୍ଟ କଲେ କେବେ ବି ଫେରି ପାଇପାରିବା ନାହିଁ। ତେଣୁ ପଇସାଠୁ ମଧ୍ୟ ସମୟ ବେଶୀ ମୂଲ୍ୟବାନ। କିନ୍ତୁ ଆମେ ଯଦି କେବେ 10 ଟଙ୍କା ବି ଖର୍ଚ୍ଚ କରୁ ତ ବହୁତ ଭାବିଚିନ୍ତି ଖର୍ଚ୍ଚ କରୁ। ହେଲେ ସମୟ ଖର୍ଚ୍ଚ କରିବା ବିଷୟରେ ତ ଆମେ କେବେ ବି ଭାବୁନା, କାରଣ ଆମକୁ ଲାଗେ କି ଆମ ପାଖରେ ବହୁତ ସମୟ ଅଛି, ଆଜି ଅଛି, କାଲି ଅଛି, ମାସ ଅଛି, ଆଉ ପୁରା ଲାଇଫ୍ ଅଛି। ହେଲେ ଆପଣ ଯଦି ଏହା ଭାବୁଛନ୍ତି, ତାହେଲେ ଆପଣ ଭ୍ରମରେ ବଞ୍ଚୁଛନ୍ତି। ଆପଣ ଯଦି ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବେ, କ'ଣ କେବେ ଗୋଟିଏ ସେକେଣ୍ଡ ଫେରି ପାରିବେ? ନା, କେବେ ବି ନୁହଁ। ତେଣୁ ଏହାକୁ ଯେତେ ଭଲ ଭାବେ ୟୁଜ୍ କରିବା କଥା କରିନିଅନ୍ତୁ। ଗୋଟିଏ ସେକେଣ୍ଡକୁ ବି ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ସକାଳୁ ଉଠିବା କ୍ଷଣି ହିଁ ନିଜକୁ ପ୍ରମିସ୍ କରନ୍ତୁ କି ଆଜି ଦିନରେ ମିଳିଥିବା 86,400 ସେକେଣ୍ଡରୁ ଗୋଟେ ସେକେଣ୍ଡକୁ ବି ଅନ୍ନେସେସରିଲି ୱେଷ୍ଟ ହେବାକୁ ଦେବିନି। ସମୟର ମହତ୍ତ୍ୱ ଯିଏ ଥରେ ବୁଝିଯିବ, ସେ ଜୀବନରେ ନିଶ୍ଚିତ ସଫଳ ହୋଇପାରିବ, କାରଣ ସମୟ ତାକୁ ହିଁ ମହତ୍ତ୍ୱ ଦିଏ ଯିଏ ସମୟକୁ ମହତ୍ତ୍ୱ ଦିଏ। ଯଦି ଆପଣ ସମୟର ମୂଲ୍ୟ ବୁଝିବେ, ତେବେ ଏ ଦୁନିଆ ମଧ୍ୟ ଆପଣଙ୍କୁ ମୂଲ୍ୟ ଦେବ।